ଆପଣ ସୁନ୍ଦର କଥାଟିଏ କହିଲେ। ଏ ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ବର୍ଗରୁ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ବର୍ଗରୁ। ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଯୋଉ ଆଦିବାସୀ କଲ୍ୟାଣକାରୀ ଯୋଜନା ଗୁଡ଼ିକ ତାଙ୍କୁ କାର୍ଯ୍ୟକାରୀ କରିବେ କି? ଏ କେବଳ ଗୋଟିଏ ରବର ଷ୍ଟାମ୍ପର ସରକାର, ରିମୋଟ ରହିଛି ଦିଲ୍ଲୀରେ। ମୁଁ ନିହାର ରଞ୍ଜନ ସାମଲ, ଭୀମ ଆର୍ମି ପୂର୍ବ ଓଡ଼ିଶା ପ୍ରଭାରୀ। ଆପଣ ଜାଣନ୍ତି, ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର ହେଇଥିଲା ବେଳେ ଆଜି ଗୋ ସୁରକ୍ଷା ନାମରେ କିଛି ଗୋ ସୁରକ୍ଷା ବାହିନୀ ବାହାରିଛନ୍ତି, ତଥାକଥିତ ଗୋ ସୁରକ୍ଷା ବାହିନୀ ବାହାରିଛନ୍ତି, ଯେଉଁମାନଙ୍କର କାମ ହେଉଛି ନିରୀହ ଦଲିତ, ଆଦିବାସୀ, ସଂଖ୍ୟାଲଘୁ ଏଇମାନଙ୍କ ଉପରେ ବର୍ବର ଅତ୍ୟାଚାର କରିବା, ଦଙ୍ଗା ସୃଷ୍ଟି କରିବା, ସମାଜରେ ଗୋଟେ ସନ୍ତୁଳନକୁ ବିଗାଡ଼ିବା ଏମାନଙ୍କର ହେଉଛି ଲକ୍ଷ୍ୟ। ତ ଆଜି ଭୀମ ଆର୍ମି ଓଡ଼ିଶା ୟୁନିଟି ପକ୍ଷରୁ ଆଜି ଶତାଧିକ ସଂଖ୍ୟାରେ ଯୁବକମାନେ ଏକାଠି ହେଇଛୁ, ସରକାରଙ୍କୁ ଘେରିଛୁ ଏବଂ ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛୁ ଯେ ଗଞ୍ଜାମର ଧରାକୋଟ ଅଞ୍ଚଳରେ ଯେଉଁ ଦୁଇ ଜଣ ଅନୁସୂଚିତ ବର୍ଗର ବ୍ୟକ୍ତିଙ୍କ ଉପରେ ଯେଉଁ ନରସଂହାର କଲେ, ଯେଉଁ ବିଭତ୍ସ କାଣ୍ଡ ଘଟାଇଲେ, ତ ଆକୁ ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଆମେ ନିନ୍ଦା କରୁଛୁ। ରାଜ୍ୟବ୍ୟାପୀ ମଧ୍ୟ ଆନ୍ଦୋଳନ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଆହୁରି ଆନ୍ଦୋଳନ ତୀବ୍ର ହେବ। ତ ଯଦି ସରକାରକୁ ଆମେ ଏ ମିଡ଼ିଆ ଜରିଆରେ ମଧ୍ୟ ଆମେ ସୂଚନା ଦେବା ପାଇଁ ଚାହିଁବୁ ଯେ ଯେଉଁ ତଥାକଥିତ ଗୁଣ୍ଡାମାନେ ନିରୀହଙ୍କ ଉପରେ ହିଂସା ଜାରି ରଖିଛନ୍ତି ଗୋରୁକୁ ଆୟୁଧ କରି, ଯଦି ସରକାର ସେମାନଙ୍କୁ ନିୟନ୍ତ୍ରଣକୁ ନ ନିଅନ୍ତି, ଏ ପ୍ରସଙ୍ଗକୁ ଦୃଷ୍ଟିଗୋଚରକୁ ନ ଆଣନ୍ତି, ତାହେଲେ ଆଗାମୀ ଦିନରେ ଅଖଚକ ବନ୍ଦ ହେବ ଏବଂ ଆସନ୍ତା ନିର୍ବାଚନରେ ମଧ୍ୟ ଏ ସରକାରର ଗୋଛି କାଟିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ ଆରମ୍ଭ ହେବ। ନିଶ୍ଚିତ ଭାବରେ ଜନସାଧାରଣ କାଟିବେ, କାହିଁକିନା ଏଠି ଯେଉଁ ସରକାର ଆସିବା ଦିନ ପରଠାରୁ କେବଳ ହିଂସା, ମହିଳାମାନେ ସୁରକ୍ଷିତ ନୁହନ୍ତି, ଶିଶୁମାନେ ସୁରକ୍ଷିତ ନୁହନ୍ତି, ଦଳିତ, ଆଦିବାସୀ, ସଂଖ୍ୟାଲଘୁ କେହି ଏଠି ସୁରକ୍ଷିତ ନୁହନ୍ତି। ଆପଣ ଦେଖନ୍ତୁ, ମିଡ଼ିଆ ଲାଇନରେ ଆପଣମାନେ ଅଛନ୍ତି, କିଭଳି ବିଭତ୍ସ ଘଟଣା ଆଜି ସମାଜରେ ଘଟୁଛି। ତେଣୁ ଏ ସମସ୍ତ ଘଟଣା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଦାୟୀ କରିବୁ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ସେମାନେ ଦେଖନ୍ତୁ, ଯେଉଁ ଧରାକୋଟରେ ଯେଉଁ ଘଟଣା ଘଟିଲା, ନିଜ ଅର୍ଥରେ ଆପଣ ଜାଣିଥିବେ, ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ବହୁତ ଲୋକ ମଧ୍ୟ ଆଜି ସେଇ ବିଶ୍ୱାସ ରଖନ୍ତି ବା ସେଇ ପରମ୍ପରାରେ ବିଶ୍ୱାସ ରଖୁଛନ୍ତି। ସେ ଦୁଇ ଜଣ ବ୍ୟକ୍ତି ନିଜ ଅର୍ଥରେ ଗୋରୁ କିଣିକି ଆଣୁଥିଲେ ତାଙ୍କ ଝିଅକୁ ଦାନ କରିବା ପାଇଁ। ତାଙ୍କୁ ବାଟରେ କିଛି ଗୋ ସୁରକ୍ଷା ବାହିନୀର ଗୁଣ୍ଡାମାନେ ତାଙ୍କୁ ଅଟକେଇଲେ, ତାଙ୍କୁ 30,000 ଟଙ୍କା ଚାନ୍ଦା ମାଗିଲେ। ଚାନ୍ଦା ନ ଦେବାରୁ ତାଙ୍କୁ ଅମାନୁଷିକ ଭାବରେ ବାଡ଼େଇଲେ, ତାଙ୍କୁ ଲଣ୍ଡା କରେଇଲେ, ତାଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ଆଣ୍ଠେଇ ଆଣ୍ଠେଇ ଚଲେଇଲେ ଏବଂ ଡ୍ରେନ୍ ପାଣି ମଧ୍ୟ ପିଆ କରେଇଲେ। ଏଇ ଯେଉଁ ବିଭତ୍ସ ବିକଟାଳ କଥାକୁ ଆମେ ନିନ୍ଦା କରୁଛୁ ଏବଂ ଏଭଳି ଘଟଣାକୁ ଆଗାମୀ ଦିନରେ ବରଦାସ୍ତ ମଧ୍ୟ କରାଯିବ ନାହିଁ। ଯଦି ଏଭଳି ଘଟଣା କୋଉଠି ହେଉଛି, ଦୃଢ଼ ଭାବରେ ଆମେ ପ୍ରତିବାଦ କରିବୁ। ଆପଣ ସୁନ୍ଦର କଥାଟିଏ କହିଲେ। ଏ ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ବର୍ଗରୁ, ଏ ଦେଶର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ବର୍ଗରୁ। ଆପଣ ଦେଖନ୍ତୁ, ଜଳ ଜଙ୍ଗଲ ଅଧିକାରରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ୟୁତ ହେଇଛନ୍ତି ଆମର ଆଦିବାସୀ ଭାଇମାନେ। ତେଣୁ ଆଜି ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଯେଉଁ ଆଦିବାସୀ କଲ୍ୟାଣକାରୀ ଯୋଜନା ଗୁଡ଼ିକ ସମ୍ବିଧାନ ପ୍ରଦତ୍ତ ତାଙ୍କୁ କାର୍ଯ୍ୟକାରୀ କରିବେ କି? ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବେ କି? ଏ କେବଳ ଗୋଟିଏ ରବର ଷ୍ଟାମ୍ପର ସରକାର, ରିମୋଟ ରହିଛି ଦିଲ୍ଲୀରେ। ଦିଲ୍ଲୀ ଯାହା ଡିସାଇଡ୍ କରିବ, ଏମାନେ କେବଳ ଏଠି ହସ୍ତାକ୍ଷର କରିବେ, ଦସ୍ତଖତ ମାରିବେ, ଅନ୍ୟଥା ଏମାନଙ୍କର ନିଜର ନିଷ୍ପତ୍ତି ନେବାର କୌଣସି କ୍ଷମତା ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।